ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସୂଚନା। 2.28 ଲକ୍ଷ କୋଟିର ନିବେଶ ନେଇ ରାଜ୍ୟ ସରକାର ଅଦାନୀ ଗ୍ରୁପ୍ ମଧ୍ୟରେ ବୁଝାମଣା। ସେପଟେ କେନ୍ଦୁଝରରେ 5 ମିଲିୟନ ଟନ୍ କ୍ଷମତାର ଷ୍ଟିଲ୍ ପ୍ଲାଣ୍ଟ ନେଇ ଜେଏସ୍ଡବ୍ଲ୍ୟୁ ସହ ଚୁକ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶା ବିକାଶ ପାଇଁ ଖୋଲୁଛି ସମ୍ଭାବନା ଦ୍ୱାର। ଖୁବ୍ ଶୀଘ୍ର ବିକାଶର ଶିଖରରେ ପହଞ୍ଚିବ। କନସର୍ଟ ଇକୋନୋମି, କନଫରେନ୍ସ ଏବଂ ଆଡଭେଞ୍ଚର ଟୁରିଜିମ୍ ନେଇ ଅଛି ଅପାର ସମ୍ଭାବନା। ନିବେଶ ପାଇଁ ଶିଳ୍ପପତିଙ୍କୁ କଲେ ପ୍ରୋତ୍ସାହିତ। କନସର୍ଟ ଇକୋନୋମି କ୍ଷେତ୍ରରେ ବ୍ୟାପକ ସମ୍ଭାବନା। ଅହମ୍ମଦାବାଦ ଏବଂ ମୁମ୍ବାଇରେ ବ୍ରିଟିଶ ବ୍ୟାଣ୍ଡ କୋଲ୍ଡ ପ୍ଲେ କନସର୍ଟର ସଫଳତା ପରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନସର୍ଟରେ ପହଞ୍ଚି ଉପଭୋଗ କଲେ ଲକ୍ଷ ଲକ୍ଷ ଲୋକ। ଭାରତରେ କନସର୍ଟ ଆୟୋଜନ କ୍ଷେତ୍ରରେ ବଢୁଛି ସମ୍ଭାବନା। ସାରା ବିଶ୍ୱରେ ହଇଚଇ କଲାଣି ଚୀନର ଏଆଇ ଟେକ୍ନୋଲୋଜି। ଚିନ୍ତାରେ ଆମେରିକା। ମୋବାଇଲ ଆପ୍ଲିକେସନ ଡିପ୍ ସିକ୍ ପ୍ରତି ଲୋକଙ୍କର ବଢୁଛି ଆଗ୍ରହ। ପାଲଟିଲା ସର୍ବାଧିକ ଡାଉନଲୋଡ୍ କରିଥିବା ଆପ୍। ପଛରେ ପଡ଼ିଲା ଚାଟ୍ ଜିପିଟି। ସେୟାର ମାର୍କେଟରେ ବି ପଡ଼ିଲା ପ୍ରଭାବ। ଆସନ୍ତାକାଲି କୁମ୍ଭ ମେଳାରେ ଅମୃତ ସ୍ନାନ। ପ୍ରୟାଗରାଜରେ ପହଞ୍ଚିଲେଣି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ମୌନି ଅମାବାସ୍ୟାରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସମ୍ଭାବନା। ଏପଟେ ଦର୍ଶନ ପାଇଁ ଅଯୋଧ୍ୟା ରାମ ଜନ୍ମଭୂମିରେ ପ୍ରବଳ ଭିଡ଼। 15ରୁ 20 ଦିନ ଯାଏ ନ ଆସିବାକୁ ସ୍ଥାନୀୟ ଲୋକଙ୍କୁ ପ୍ରଶାସନର ପରାମର୍ଶ। ସମ୍ପ୍ରସାରିତ ହୋଇ ବଢ଼ିବ କଟକ ସହରର କଳେବର। ସିଡିଏ ଉପାଧ୍ୟକ୍ଷଙ୍କ ସୂଚନା। କଟକ ଜିଲ୍ଲାର 102 ଗାଁ ସିଡିଏ ଅନ୍ତର୍ଭୁକ୍ତ ହେବା ନେଇ ପ୍ରକ୍ରିୟା ଆରମ୍ଭ। ସର୍ଭେ ପରେ ସରିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତି। ଖୁବ୍ଶୀଘ୍ର ମିଳିପାରେ ରାଜ୍ୟ ସରକାରଙ୍କ ଅନୁମୋଦନ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ। ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ ହେଲେ ହାଇଦ୍ରାବାଦ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସୂଚନା ଦେଲେ ବିଶ୍ୱଭୂଷଣଙ୍କ ପୁଅ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।